ସାଧାରଣ ନିର୍ବାଚନରେ ଟିକେଟ୍ ବଣ୍ଟାକୁ ନେଇ ଉଷ୍ମ ହେଉଛି ରାଜନୀତି। ଓଡ଼ିଶାରେ ଏପର୍ଯ୍ୟନ୍ତ ସମସ୍ତ ବିଧାନସଭା ଆସନରେ ତିନି ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅଧିକାଂଶ ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ତଥାପି କେତେକ ଆସନରେ ବାକି ରହିଛି ବିଧାନସଭା ପ୍ରାର୍ଥୀଙ୍କର ନାଁ ଘୋଷଣା। 147 ଆସନରୁ ଶାସକ ବିଜେଡି ଆହୁରି 12 ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି ଏବଂ ସେହିପରି ବିଜେପି 16 ଏବଂ କଂଗ୍ରେସ 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ଏପର୍ଯ୍ୟନ୍ତ କରିନାହିଁ। ବିଜେଡି ତାର ରଘୁନାଥପାଲି, ହିନ୍ଦୋଳ, ଖଣ୍ଡପଡ଼ା, ବେଗୁନିଆ, ଖୋର୍ଦ୍ଧା, ବାଙ୍ଗିରିପୋଷି, ଭୋଗରାଇ, ନୀଳଗିରି, ବରୀ, କୋରେଇ, ବାଲିକୁଦା ଏରସମା, କାକଟପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରଖିଛି। ସେହିପରି ବିଜେପି ଘୋଷଣା କରିନଥିବା ଆସନଗୁଡ଼ିକ ହେଲା ଜୟପୁର, ତେଲକୋଇ, ଘସିପୁରା, ଚମ୍ପୁଆ, ହିନ୍ଦୋଳ, ବାରବାଟୀ, କଟକ, ବେଗୁନିଆ, ଖୋର୍ଦ୍ଧା, ଭୋଗରାଇ, ବସ୍ତା, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ସାଲେପୁର ଏବଂ କେନ୍ଦ୍ରାପଡ଼ା। କଂଗ୍ରେସ ଘୋଷଣା କରି ନଥିବା ଆସନଗୁଡ଼ିକ ହେଲା ଛତ୍ରପୁର, ପାଲଲହଡ଼ା, ବାରବାଟୀ, କଟକ, ଜଳେଶ୍ୱର, ବାଲେଶ୍ୱର ସଦର ଏବଂ ନୀଳଗିରି, ବଡ଼ଚଣା, ଜଗତସିଂହପୁର, କାକଟପୁର ଆସନ। ଏସବୁ ଆସନରେ ଏପର୍ଯ୍ୟନ୍ତ ତିନି ଦଳ ପ୍ରାର୍ଥୀ ବାକି ଅଛି। ତିନି ପ୍ରମୁଖ ଦଳ ବାକି ଥିବା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛନ୍ତି, ତାପରେ ହିଁ ସମସ୍ତଙ୍କର ନଜର। ବିଜେପି ଏବଂ ବିଜେଡି ସମସ୍ତ ଲୋକସଭା ପ୍ରାର୍ଥୀ ଘୋଷଣା କରି ସାରିଥିବା ବେଳେ କଂଗ୍ରେସର ଆହୁରି ଦୁଇଟି ସିଟ୍ ବାକି ରହିଛି। କଟକ ଏବଂ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ କଂଗ୍ରେସ।